ଚଳିବ ନାହିଁ। ରବି ମାଟି, ସ୍ୱାଭିମାନ ମାଟି। ବିଜେପି ଜିନ୍ଦାବାଦ। ରାକେଶ ଭାଇ ଜିନ୍ଦାବାଦ। ରବି ଭାଇ ଜିନ୍ଦାବାଦ।
ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି। ଆସନ୍ତୁ ନଜର ଦେବା ଆଜିର ଖବର ଉପରେ। ସୋର ବିଜେପିର ବିଧାୟକ ଟିକେଟକୁ ନେଇ କର୍ମୀ ଅସନ୍ତୋଷ। ବାଲେଶ୍ୱର ଜିଲ୍ଲାର ସୋର ଏକ ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ ମଣ୍ଡଳୀ ହେଇଥିବା ବେଳେ ବିଜେପି ପକ୍ଷରୁ ସୋରର ବିଧାୟକ ଟିକେଟ ବଣ୍ଟନ ହେବାର କିଛିଦିନ ପରେ ବିଜେପି କର୍ମୀଙ୍କ ପକ୍ଷରୁ ଅସନ୍ତୋଷ ଦେଖାଦେଇଛି। ଏନେଇ ସୋର ବିଜେପି କାର୍ଯ୍ୟାଳୟ ଆଗରେ ଏକଜୁଟ ହେଲେ ସୋର ନିର୍ବାଚନ ମଣ୍ଡଳୀର ଶହ ଶହ କର୍ମକର୍ତ୍ତା। ସୋର ନିର୍ବାଚନ ମଣ୍ଡଳୀରେ ବିଜେପି ରାଜୁ ଦାସଙ୍କ ପ୍ରାର୍ଥୀ ଘୋଷଣା କରିବା ପରେ ସୋର ବିଜେପିର ଅସନ୍ତୋଷ। ସୋର ନିର୍ବାଚନ ମଣ୍ଡଳୀର ଆଶାୟୀ ପ୍ରାର୍ଥୀ ବିଜେପି ନେତା ରାକେଶ ମଲ୍ଲିକ ଓ ରବୀନ୍ଦ୍ର କୁମାର ଜେନା ଥିବାବେଳେ ଧାମନଗର ରାଜେନ୍ଦ୍ର ଦାସଙ୍କୁ ଟିକେଟ ମିଳିଥିବା ବେଳେ ଏନେଇ ପ୍ରତିକ୍ରିୟା ପ୍ରକାଶ କରିଥିଲେ। ବିଜେପି ଏକ ଶୃଙ୍ଖଳିତ ଦଳ, କୌଣସି ବିଶୃଙ୍ଖଳା ନକରି ଧୈର୍ଯ୍ୟ ଧରି ରହିବା ସହ ବ୍ୟସ୍ତ ନ ହୋଇ ଅପେକ୍ଷା କରିବାକୁ ତାଙ୍କର କର୍ମୀମାନଙ୍କୁ ଅନୁରୋଧ କରିବା ସହ ଦଳ ପୁଣି ଥରେ ବିଚାର କରିବେ ନେଇ ମତ ପ୍ରକାଶ କରିଛନ୍ତି। ବାଲେଶ୍ୱର ଜିଲ୍ଲା ସୋରରୁ ଦେବାଶିଷ ଦାସଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।